ପୁରୀ ଜଳସେଚନ ବିଭାଗରେ ମହାଦୁର୍ନୀତି ଅଭିଯୋଗ। ବିନା କାମରେ କୋଟି କୋଟି ଟଙ୍କା ହଡ଼ପ କରାଯାଉଥିବା ଅଭିଯୋଗ ହୋଇଛି। ଶ୍ରୀକ୍ଷେତ୍ର ସ୍ୱାଭିମାନ ମଞ୍ଚର ମୁଖ୍ୟ ଆବାହକ ସୁକାନ୍ତ ଚନ୍ଦ୍ର ଲେଙ୍କା ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ନେବାକୁ ଭିଜିଲାନ୍ସରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଜଳସେଚନ ବିଭାଗ ନୂଆ ନଈ ଦକ୍ଷିଣ ପାର୍ଶ୍ୱ ବନ୍ଧର ଆରଡି 3 କିଲୋମିଟର 3.90 କିଲୋମିଟର ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ସୁକାନ୍ତ ଲେଙ୍କା ଅଭିଯୋଗ କରିଛନ୍ତି। ଏପରିକି ସରକାରୀ ଟେଣ୍ଡର ପ୍ରକ୍ରିୟାରେ ନିୟମକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଇ ଜଣେ ଠିକାଦାରଙ୍କୁ ବେଆଇନ ଭାବେ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଏ କାର୍ଯ୍ୟରେ ସିଧାସଳଖ ବିଭାଗୀୟ ଯନ୍ତ୍ରୀମାନଙ୍କର ସମ୍ପୃକ୍ତି ରହିଥିବା ନେଇ ସୁକାନ୍ତ ଅଭିଯୋଗ କରିଛନ୍ତି। ତେବେ ବିଧିବଦ୍ଧ ଭାବେ ଭିଜିଲାନ୍ସ ଏହାର ତଦନ୍ତ କଲେ ବିଭାଗରେ ହୋଇଥିବା ମହାଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଭିଜିଲାନ୍ସ ଅଧିକାରୀ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ମଞ୍ଚ ପକ୍ଷରୁ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମୁଁ ଦାବି କରୁଛି, ଭିଜିଲାନ୍ସ ତରଫରୁ ମୁଁ ଦାବି କରୁଛି, ନିରପେକ୍ଷ ତଦନ୍ତ ହେଇକି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ କେସ୍। ଏବଂ ଏ ସମ୍ପର୍କରେ ଆମେ ଏତଲା ଦେଲୁ, ଏତଲାକୁ ଭିଜିଲାନ୍ସ ଡିପାର୍ଟମେଣ୍ଟ ଗ୍ରହଣ କଲା। ଏହା ବିରୁଦ୍ଧରେ ଏତଲା ଗ୍ରହଣ କରି ଏଫଆଇଆର ରୂପେ ଆମେ ଆକୁ ଗ୍ରହଣ କରିବା ପାଇଁ ଆମେ ଦେଲୁ।
ସେମାନଙ୍କର ଆମେ ଏଇଟା ଅଦର ମୋଡ୍ ଅଫ୍ ଇନକ୍ୱାରିରେ ଆମେ ତାଙ୍କୁ ଆସିଷ୍ଟ କରିବା ପାଇଁ ଆମେ ବି ସେ ଅଫିସକୁ କହିଛୁ, ଆଜି ଭିଜିଲାନ୍ସ ବିଭାଗକୁ କହିଛୁ ଯେ ଆପଣ ଏଇଥିରେ ଲାଇ ଡିଟେକ୍ଟର ଟେଷ୍ଟ କରନ୍ତୁ। କାମ କ'ଣ ଭାସିଗଲା, କାମ କ'ଣ ବାଲି ବସ୍ତା ବୁଡ଼ିଗଲା, ସେମିତି ଚାଲିବନି। ସେମାନେ ଲାଇ ଡିଟେକ୍ଟର ଟେଷ୍ଟ ପାଇଁ ପ୍ରଥମେ ସେ ଅନୁମତି ଆଣନ୍ତୁ ବିଭାଗରୁ। ଯଦି ବିଭାଗ ଏ ସମ୍ପର୍କରେ କୌଣସି ଅନୁମତି ନ ଦେବ, ଆମେ ବାଧ୍ୟ ହୋଇକି ମାନ୍ୟବର ହାଇକୋର୍ଟଙ୍କ ଆଶ୍ରୟ ନେବୁ।